ମାନବ ସମ୍ବଳ ପାଇଁ ଜଙ୍ଗଲ ଏକାନ୍ତ ଆବଶ୍ୟକ। ଜଙ୍ଗଲର ସୁରକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ବାର୍ଷିକ ଖର୍ଚ୍ଚ କରି ପ୍ରାଣୀ ଜଗତର ସୁରକ୍ଷା ପାଇଁ ଚିନ୍ତିତ ଥିବାବେଳେ ମୁନିଗୁଡ଼ା ଫରେଷ୍ଟ ରେଞ୍ଜରେ ମଧ୍ୟ ପ୍ରତିବର୍ଷ ଚାରା ଉତ୍ପାଦନରେ ବହୁ ଅର୍ଥ ବ୍ୟୟ କରାଯାଇ ଥିବା ଦେଖିବାକୁ ମିଳୁଛି। କିନ୍ତୁ ଗ୍ରୀଷ୍ମ ପ୍ରବାହ ଋତୁରେ ମୁନିଗୁଡ଼ା, ବିଷମକଟକ ଓ ଚନ୍ଦ୍ରପୁର ବ୍ଲକରେ ଥିବା ଫରେଷ୍ଟରେ ଅନେକ ଜାଗାରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଗଛ ପୋଡ଼ି ପାଉଁଶ ହୋଇ ଚାଲିଛି। କିନ୍ତୁ ଚାରା ଉତ୍ପାଦନ, ବନୀକରଣରେ ବ୍ୟୟ ଟଙ୍କା ବେକାର ଯାଉଛି। ଅନ୍ୟପଟେ ବିଭାଗୀୟ ଅଧିକାରୀମାନେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବାରେ ବିଫଳ ହୋଇ କୁମ୍ଭକର୍ଣ୍ଣ ନିଦ୍ରାର ଆଶ୍ରା ନେଇ ଶୀତତାପ ନିୟନ୍ତ୍ରିତ କକ୍ଷରେ କାର୍ଯ୍ୟ ତୁଲାଇ ଚାଲିଥିବା ଅଭିଯୋଗ ହେଉଛି। ବାସ୍ତବରେ ଅଧୁନା ଯୁଗରେ ଟେକ୍ନୋଲୋଜିର ବହୁ ଆଧୁନିକରଣ ହୋଇ ମଧ୍ୟ ନିଆଁ ହୁତୁହୁତୁ ହୋଇ ଜଙ୍ଗଲ ଜଳିବା ସହିତ ବହୁ ବନ୍ୟଜନ୍ତୁ ଓ କୀଟପତଙ୍ଗଙ୍କୁ ଧ୍ୱଂସ କରି ଚାଲିଛି। ଏଥିପ୍ରତି ଜଙ୍ଗଲ ବିଭାଗର ଏ ନୀରବପଣକୁ ତୀବ୍ର ନିନ୍ଦା ମଧ୍ୟ କରାଯାଇଛି। ପ୍ରତିବର୍ଷ ଲକ୍ଷ ଲକ୍ଷ ଚାରା ରୋପଣ ପାଇଁ ସରକାରୀ ଅର୍ଥ ଚଳୁ କରି ମାଲାମାଲ ହେଉଛନ୍ତି ବନ ବିଭାଗର କର୍ମଚାରୀ। ଯଦି ଗତ 10 ବର୍ଷର ଆକଳନକୁ ଦେଖାଯାଏ, ତେବେ ମୁନିଗୁଡ଼ା ରେଞ୍ଜରେ ସର୍ବନିମ୍ନ କୋଟିଏରୁ ଅଧିକ ଚାରା ଉତ୍ପାଦନ ହୋଇଛି। କିନ୍ତୁ ସେଗୁଡ଼ିକର ସଠିକ୍ ବିନିଯୋଗ ନ ହେଉଥିବାରୁ ଜଙ୍ଗଲର ପରିମାଣ ଏଯାଏ ଆଖିଦୃଶିଆ ହେଉନି। ଯଦି ସେଗୁଡ଼ିକର ସଠିକ୍ ବିନିଯୋଗ ହୁଅନ୍ତା, ତେବେ ହଜାର ହଜାର ହେକ୍ଟର ଜଙ୍ଗଲ ସୃଷ୍ଟି ହୋଇପାରନ୍ତା। କିନ୍ତୁ ବିଧିବଦ୍ଧ ଭାବେ ରାଜକୋଷରୁ ଖର୍ଚ୍ଚ ଚାଲିଛି, ହେଲେ ଖର୍ଚ୍ଚ ଅନୁଯାୟୀ ଲାଭର ସାଧନ ଦେଖିବାକୁ ମିଳୁନାହିଁ। ଜଙ୍ଗଲରେ ନିଆଁ ଲାଗି କ୍ଷୟ ହେଉଥିବା ଆମ ସମ୍ପଦକୁ ସମସ୍ତେ ବିଚାରକୁ ନେଇ ସୁରକ୍ଷା ବଳୟ ସୃଷ୍ଟି କରିବାର କଥା, ହୃଦୟର ସହ ଆପଣେଇ ନେଇଥିବା କଥା। କିନ୍ତୁ ଏ ଦିଗରେ ନା ବିଭାଗୀୟ କର୍ମଚାରୀଙ୍କ ତତ୍ପରତା ଅଛି, ନା ଜନସାଧାରଣଙ୍କ ମାନସିକତା ଦେଖିବାକୁ ମିଳୁଛି। ସବୁ ଦିଗକୁ ଦେଖିବାକୁ ଗଲେ ବନ ବିଭାଗ ଅଧିକାରୀମାନେ ଏଠାରେ କିଛି ହାତଗଣତି ସାମ୍ବାଦିକଙ୍କୁ ମୋହରା କରି ଖେଳ ଜମେଇ ଦାୟିତ୍ୱ ତୁଲେଇ ଚାଲିଛନ୍ତି। ଜଙ୍ଗଲ ସମ୍ପଦକୁ ଯଦି ସୁରକ୍ଷା ନ ଦିଆଯାଏ, କିଛି ଦିନ ପରେ ଏମିତି ଏକ ସମସ୍ୟା ଉପୁଜିବ, ଯାହାର କୌଣସି ସାଧନ ମିଳିବା ଅସମ୍ଭବ ହୋଇପାରେ। ତେବେ ଜଙ୍ଗଲରେ ନିଆଁ ନ ଲାଗିବା ପାଇଁ କିଏ ଦାୟିତ୍ୱ ବହନ କରିବ ଓ ସୁସ୍ଥ ପରିବେଶ ପାଇଁ କିଏ ଦାୟିତ୍ୱବୋଧ ହେବ, ସମୟକୁ ହିଁ ଜଣା। ବିଷମକଟକରୁ ସ୍ୱାତୀ ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।